ଆଜିଠୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପୁରୀ ସହରବାସୀ। ରତ୍ନ ସିଂହାସନରେ 4 ମାସ ପରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବେ ଶ୍ରଦ୍ଧାଳୁ। ସାଧାରଣ ଦର୍ଶନ ପାଇଁ ଖୋଲିବ ବଡ଼ଦେଉଳ ଦୁଆର। ତେବେ କେବଳ ପୁରୀ ସହରବାସୀ ହିଁ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଉତ୍କଣ୍ଠିତ ଭକ୍ତ, ଏଥିପାଇଁ ସରିଛି ପ୍ରସ୍ତୁତି। ତେବେ ମନ୍ଦିର ପରିସର ସିଂହଦ୍ୱାରକୁ ସାନିଟାଇଜ୍ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ବି କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ବିଭିନ୍ନ ପର୍ଯ୍ୟାୟରେ ୱାର୍ଡ ୱାରି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଘର ଘର ବୁଲି 3ଟି ରଙ୍ଗର ଟୋକନ ବାଣ୍ଟିଛି ପ୍ରଶାସନ। ଭଡ଼ାଟିଆଙ୍କ ପାଇଁ ସ୍ୱତନ୍ତ୍ର ଟୋକନ ବ୍ୟବସ୍ଥା ହୋଇଛି। ଟୋକନ ପାଇ ନଥିଲେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ଅସ୍ଥାୟୀ କାଉଣ୍ଟରରୁ ସଂଗ୍ରହ କରିପାରିବେ। ଚିରିକୁଟି ସହିତ ଫଟୋ ସହିତ ଥିବା ପରିଚୟ ପ୍ରମାଣପତ୍ର ଦେଖାଇ ମନ୍ଦିର ଭିତରେ ପ୍ରବେଶ କରିବେ। କାଲିଠାରୁ 20 ଯାଏ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏହାପରେ 23 ତାରିଖରୁ ରାଜ୍ୟ ଏବଂ ବାହାରର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏଥିପାଇଁ 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର 2ଟି ଡୋଜ୍ ନେଇଥିବା ସାର୍ଟିଫିକେଟ୍ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପୁରୀବାସୀ ଶ୍ରୀମନ୍ଦିରକୁ ପ୍ରବେଶ କରିବା ଆରମ୍ଭ କଲେଣି?
ଦେଖନ୍ତୁ, ଏଇ ମାତ୍ର କିଛି ସମୟ ପୂର୍ବରୁ ପୁରୀର ବାସିନ୍ଦାମାନେ ଶ୍ରୀମନ୍ଦିରକୁ ଯିବା ଆରମ୍ଭ କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ଆରମ୍ଭ କରିଛନ୍ତି। ଆପଣ ଜାଣିଥିବେ ଯେ ପାଖାପାଖି 4 ମାସ ହେଲା ସ୍ଥାନୀୟ ବାସିନ୍ଦାମାନେ ବହୁତ ସହଯୋଗ କରିଛନ୍ତି ପ୍ରଶାସନ ସହିତ ଏବଂ ଶ୍ରୀମନ୍ଦିରକୁ ଯାଇନାହାନ୍ତି। ବିଶେଷ କରି ରଥଯାତ୍ରା ସମୟରେ ନିଜକୁ ଘର ଭିତରେ ଆବଦ୍ଧ କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଆଜି ସେମାନଙ୍କ ପ୍ରତୀକ୍ଷାର ଅନ୍ତ ହେଇଛି ଏବଂ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବା ଯେ ବର୍ତ୍ତମାନ ଠାରୁ ବିଭିନ୍ନ ୱାର୍ଡ଼ର ଯେଉଁ ସ୍ଥାନୀୟ ବାସିନ୍ଦାମାନେ ସେମାନେ ଦର୍ଶନ କରିବା ଆରମ୍ଭ କଲେଣି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ଆରମ୍ଭ କଲେଣି। ଆପଣ ଦେଖୁଥିବେ ଯେ ସମସ୍ତଙ୍କୁ ଚିରିକୁଟି ଦିଆଯାଇଛି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ସେଇ ପାସ୍ ସାହାଯ୍ୟରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ପାସ୍ ସହିତ ସେମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ସ୍ଥାନୀୟ ବାସିନ୍ଦାର ଯେକୌଣସି ପ୍ରମାଣପତ୍ର ସେମାନେ ଯଦି ଆଣିଥାନ୍ତି, ତାହେଲେ ସେମାନଙ୍କୁ ପ୍ରବେଶର ସୁଯୋଗ ଦିଆଯିବ। ଏବଂ ଆପଣ ଜାଣିଥିବେ ଯେ ପୁରୀରୁ ପାଖାପାଖି ଯେମିତି ସୂଚନା ମଧ୍ୟ ଦେଉଥିଲେ, ପାଖାପାଖି 32ଟି ୱାର୍ଡ଼ ରହିଛି ଏବଂ ଏଇ 5 ଦିନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦର୍ଶନର ବ୍ୟବସ୍ଥା ରହିଛି। ଏବଂ ଯେଉଁଭଳି ଭାବରେ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆମେ ପ୍ରବୀଣ ଦେଖିବାକୁ ଚାହିଁବୁ, ବହୁତ ଫଳପ୍ରଦ ହେଇଛି ଦର୍ଶନର ବ୍ୟବସ୍ଥା। ଏବଂ ପୂର୍ବ ପରି ମଧ୍ୟ ଆପଣ ଦେଖିବେ ଯେ କିଓସ୍କ ଗୁଡ଼ିଏ କରାଯାଇଛି ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ସେମାନଙ୍କୁ ପ୍ରମାଣପତ୍ର ଯାଞ୍ଚ କରି ଭିତରକୁ ଛାଡ଼ିଯାଉଛି ଏବଂ ଯେଉଁମାନେ ସବୁ ସେ ବ୍ୟବସ୍ଥାରେ ଅଛନ୍ତି ସମସ୍ତେ ନିର୍ଦ୍ଦିଷ୍ଟ ଭାବେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ନିଜର ପ୍ରମାଣପତ୍ର ଦେଖାଉଛନ୍ତି ଏବଂ ମନ୍ଦିର ଭିତରକୁ ପ୍ରବେଶର ଯାହା ସବୁ ନୀତି ନିୟମ ରହିଛି, ଯେମିତି ସେମାନେ ହାତ ସାନିଟାଇଜ୍ କରିବେ, ତା ସହିତ ସାମାଜିକ ଦୂରତା ରକ୍ଷା କରିବେ, କୌଣସି ଆଇଡଲକୁ ସେମାନେ ସ୍ପର୍ଶ କରିବା ନାହିଁ, କଡ଼ାକଡ଼ି ସେ ନିୟମକୁ ଲାଗୁ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି ଏବଂ ପୁରା ସେଡ୍ ମଧ୍ୟ କରାଯାଇଛି। କାରଣ ବହୁତ ଗରମ ମଧ୍ୟ ଅନୁଭୂତ ହେଉଛି, ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ତାକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ଯେ ଭକ୍ତମାନଙ୍କୁ ବିଭିନ୍ନ ଯେଉଁ କିଓସ୍କରେ ସେମାନଙ୍କୁ ଠିଆ ହେବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସୁଯୋଗ ମିଳିବ। ବିଶେଷ କରି ଆପଣ ଜାଣିଥିବେ ଯେ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ସେମାନଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ପ୍ରାୟ 4-5ଟି ଲେଖାଏଁ ୱାର୍ଡ଼ ପ୍ରତ୍ୟେକ ସମୟ ରହୁଛି ଏବଂ 3.5 ଘଣ୍ଟାର ଦର୍ଶନର ବ୍ୟବସ୍ଥା ରହିଛି। ତା ଭିତରେ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ଦର୍ଶନ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିବେ ଯେ ସମସ୍ତେ କିଭଳି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଆଜି ଦର୍ଶନର ସୁବିଧା ସୁଯୋଗ ପାଉଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ଖୁସି ଲାଗୁଛି ଯେ କି ଦୀର୍ଘ ଦିନ ପରେ ଆଜି ପ୍ରଭୁଙ୍କର ଦର୍ଶନ ପାଉଛୁ, ଯେ କି ଏହାଠୁ ଆନନ୍ଦ ଆଉ କିଛି ହେବନି। ମାନେ ଠାକୁରଙ୍କ ରଥଯାତ୍ରା ଭଳିଆ ସମୟରେ, ଚନ୍ଦନ ଯାତ୍ରା ସମୟରେ ବି ତାଙ୍କୁ ଦର୍ଶନ ପାଇଲୁ ନାହିଁ। ଏମିତିକି ଘର ଦୁଆର ମୁହଁରେ ଦେଇ ରଥ ଗଲା ବି ଆମେ ଦେଖିପାଇଲୁନି। ଏଇଟା ଦୁଃଖଦ ଜିନିଷ। ତେଣୁ ଆଜି ଦର୍ଶନ ପାଉଛୁ, ୟାଠୁ ବହୁତ ଆନନ୍ଦ ଲାଗୁଛି। ପରିବାର ସହିତ ଆସିଛୁ, ନାତୁଣୀ, ସ୍ତ୍ରୀ ଏମାନଙ୍କୁ ନେଇ ଆସିଛୁ ଦର୍ଶନ କରିବା ପାଇଁ। ଏ ବଡ଼ ସୁଯୋଗର ଦିନ ଆଜି, ଆଉ କିଛି ନାହିଁ।
ଆପଣ ଆଜି ଦର୍ଶନର ସୁଯୋଗ ପାଉଛନ୍ତି, କ'ଣ କହିବେ?
ଦର୍ଶନ କରିକି ଟିକେ ଠାକୁରଙ୍କୁ ଡାକିବୁ, ଆଉ କ'ଣ କରିବୁ?
ଆଉ କିଛି ଦର୍ଶନାର୍ଥୀ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ ଆଜି ଦର୍ଶନର ସୁଯୋଗ ପାଉଛନ୍ତି ମହାପ୍ରଭୁଙ୍କର ପ୍ରଥମ ଥର ପାଇଁ ଏବଂ ପ୍ରଥମ ୱାର୍ଡର ବାସିନ୍ଦା ହିସାବରେ କ'ଣ କହିବେ? ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଉ ଥରେ କୁହନ୍ତୁ।
ଆପଣ କ'ଣ ପ୍ରତିକ୍ରିୟା ରହିବ ଆଜି ଆପଣ ଦର୍ଶନ କରିବେ?
ମହାପ୍ରଭୁଙ୍କ ଦର୍ଶନ ଆଜି ମିଳୁଛି ବୋଲି ଆମେ ବହୁତ ଖୁସି। ଏ ସୁଯୋଗ ମିଳିଛି ଆମକୁ ପୁରୀ ବାସିନ୍ଦା ହିସାବରେ।
ଦେଖୁଥିଲେ ସ୍ଥାନୀୟ ବାସିନ୍ଦା ହିସାବରେ ସେମାନଙ୍କର କେମିତି ପ୍ରତିକ୍ରିୟା ରହିଥିଲା। ସମସ୍ତେ ବେଶ ଉତ୍ସାହିତ ମନେ କରୁଛନ୍ତି ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ଦର୍ଶନ ବ୍ୟବସ୍ଥା ଜାରି ରହିବ। ପୁରୀର 32 ୱାର୍ଡ଼ର ପ୍ରାୟ 1.5 ଲକ୍ଷ ଯେଉଁ ସ୍ଥାନୀୟ ଜନସାଧାରଣ ଅଛି, ସମସ୍ତଙ୍କୁ ଦର୍ଶନର ସୁଯୋଗ ଦିଆଯିବ।
ଏବଂ ସବୁଠୁ ବଡ଼ କଥା ହେଲା ଯେ ପୁରୀରେ ଯେହେତୁ କରୋନା ସଂକ୍ରମଣ ସ୍ଥିତିରେ ବହୁତ ସୁଧାର ଆସିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପୁରୀର ସ୍ଥାନୀୟ ବାସିନ୍ଦାମାନଙ୍କ ପାଇଁ RTPCR report କିମ୍ବା ଟୀକାକରଣର ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। କିନ୍ତୁ 23 ତାରିଖରୁ ଯେଉଁ ସର୍ବସାଧାରଣ ଦର୍ଶନ ହେବ, ଯେଉଁଥିରେ କି ରାଜ୍ୟ ଏବଂ ରାଜ୍ୟ ବାହାରର ସମସ୍ତ ବାସିନ୍ଦାମାନେ ଆସିବେ, ସେହି ସମୟରେ ନିହାତି ଭାବେ ଦର୍ଶନର ବ୍ୟବସ୍ଥା ପାଇଁ ସେମାନଙ୍କୁ RTPCR report ଏବଂ ଟୀକାକରଣର ଆବଶ୍ୟକତା ରହିବ ଏବଂ ସାର୍ଟିଫିକେଟ୍ ଦରକାର ହେବ। କିନ୍ତୁ ସ୍ଥାନୀୟ ବାସିନ୍ଦାମାନଙ୍କର ପାଇଁ ସେଟା ଦରକାର ହେଉନି, କାରଣ ପୁରୀରେ ବର୍ତ୍ତମାନ ସଂକ୍ରମଣ ସ୍ଥିତି ବହୁତ କମ୍।
ବିଲକୁଲ ପ୍ରଦ୍ୟୁମ୍ନ, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ, ଉତ୍କଣ୍ଠା, ଉତ୍ସାହ ଦେଖିବାକୁ ପାଉଛୁ ଆମେ, କାରଣ ମହାପ୍ରଭୁଙ୍କୁ ଅନେକ ସମୟର ବ୍ୟବଧାନ ପରେ ସେମାନେ ଦର୍ଶନ କରୁଛନ୍ତି। ଏପ୍ରିଲ 24 ତାରିଖରୁ ମନ୍ଦିର ବନ୍ଦ ରହିଥିଲା, ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ମହାପ୍ରଭୁଙ୍କୁ ସିଧାସଳଖ ଚର୍ମଚକ୍ଷୁରୁ ଦେଖିବାର ସୁଯୋଗ ପାଉଛନ୍ତି ପୁରୀବାସୀ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।